ହାଏ, ନମସ୍କାର, ମୁଁ ଜ୍ୟୋତି। Welcome to my vlog. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାନ୍ତି। ତ ମୁଁ ବି ପାଖାପାଖି 4:30 ହେଇଗଲାଣି। ଆମେମାନେ ବି ଡଙ୍ଗା ଭସେଇବା ପାଇଁ ଏବେ ଯିବୁ। ଡଙ୍ଗା ଭସେଇବା ସେଠି ମାନେ ଦେଖେଇବି ଆପଣଙ୍କୁ କେମିତି ଆମେ ଡଙ୍ଗା ଭସଉଛୁ। ମନ୍ଦିର ବି ଯିବୁ। ଏବେ ଘରର ପୂଜାପୂଜି ସବୁ ସରିଗଲାଣି। ଏବେ ଆମେ ଡଙ୍ଗା ଭସେଇବା ପାଇଁ ବାହାରିବୁ। ଦେଖନ୍ତୁ, ଡଙ୍ଗା ଭସେଇବା ପାଇଁକା ଯାଉଛୁ।
ଏଇଟା ତ ସବୁ ଇଏ ରହିବ।
ଏବେ ଡଙ୍ଗା ଭସା ସରିଲା। ଡଙ୍ଗା ଭସା ସାରିକି ଏବେ ମନ୍ଦିର ଦର୍ଶନ ଯିବୁ। ମନ୍ଦିର ଦର୍ଶନ କରିସାରିକି ଟିକେ ଘରକୁ ଯିବୁ। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ବାବାରେ, ବହୁତ ଥଣ୍ଡା ଲାଗିଲାଣି। ଚା ଟିକେ ପିଇବା ହେବ। ଚା ଟିକେ ପିଇବା। ଚା ଟିକେ ପିଇକି ଦେଖିବା ଦିନମାନେ କ'ଣ ହେଉଛି, ତାପରେ ଭିଡ଼ିଓ କରିବା।
ଆମେ ଏବେ ଡଙ୍ଗା ଭସେଇକି ଆସିଗଲୁଣି। ଏବେ ମୁଁ ଟିକେ କଫି ବନେଇବି। କଫି ବନେଇକି ଆମେ ଟିକେ ପିଇବୁ। ତାପରେ ଟିଫିନ୍ କ'ଣ ବନେଇବି? ଚକୁଳି ତ ଚକୁଳି କରିଥିବି। ଇଏ ମୋ ଝିଅ ଜ୍ୟୋତିଶ୍ରୀ। ହାଇ କୁହ।
ହାଏ।
କେମିତି ଅଛନ୍ତି? କେମିତି ଅଛନ୍ତି ଆପଣମାନେ? କ'ଣ ଟିକେ କଥା ହୁଅନ୍ତୁ।
କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଇଏ କଥା।
ଏବେ ଟିକେ ବ୍ରେକଫାଷ୍ଟରେ ଚକୁଳି ବନେଇବା। ଆଉ ଚକୁଳି ଚଟଣି, ଆଉ ତ ତରକାରୀ ପାଇଁ ମଟର ଭିଜେଇବାକୁ ଭୁଲି ଯାଇଛି, ସେଥିପାଇଁ ଚକୁଳି ଚଟଣି ବନେଇ ଦେଇଛି। ମୋତେ ସରୁ ସରୁ ଚକୁଳି କଲେ ହିଁ ଭଲ ଲାଗେ। କାହାକୁ ସରୁ ସରୁ ଚକୁଳି ଭଲ ଲାଗେ, ସେଇଟା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୋତେ ସରୁ ଚକୁଳି ବହୁତ ଭଲ ଲାଗେ। ଆମ ଫ୍ୟାମିଲିରେ ବି ସମସ୍ତେ ସରୁ ହିଁ ଖାଇବାକୁ ବହୁତ ଭଲ ପାଆନ୍ତି। ସମସ୍ତେ ଚକୁଳି କରିକି ଦେଲି। ଆମେ ମା ଝିଅ ଏବେ ଖାଉଛୁ। ଆଉ ଚକୁଳିଟା ବହୁତ ଭଲ ଲାଗୁଛି। ଟିକେ ନିଅ, ଏଇଟା ନିଅ। ଚଟଣି ଖାଇବନି? ହଉ, ଠିକ୍ ଅଛି। ମୋତେ ବହୁତ ଭଲ ଲାଗୁଛି ଚକୁଳି। ଘରେ ବି ସମସ୍ତେ ବହୁତ ଭଲ କହିଲେ। ଆଉ ଚଟଣି, ଚକୁଳି ଆଉ ତରକାରୀ କରିବାକୁ ତ ଭୁଲି ଯାଇଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଦିନଟି ବହୁତ ଭଲରେ ଗଲା। ଆପଣମାନଙ୍କ ଦିନ କେମିତି ଗଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହିଲି, ବାଏ।